24 ବର୍ଷର ସ୍ଥାଣୁ ସରକାରଙ୍କୁ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଏବେ ଓଡ଼ିଶାବାସୀ। କେନ୍ଦ୍ରର ମୋଦି ସରକାରଙ୍କ ଫୋକସରେ ଏବେ ଓଡ଼ିଶା। ତେଣୁ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଓ ନେତାଙ୍କ ଘନ ଘନ ଗସ୍ତ। ଓଡ଼ିଶା ଆସି କର୍ମୀଙ୍କୁ ଉତ୍ସାହିତ କରିବା ସହ ଦେଉଛନ୍ତି ଗୁରୁମନ୍ତ୍ର ଓ ପ୍ରସ୍ତୁତ କରୁଛନ୍ତି ଆଗାମୀ ରଣନୀତି। ଏହି ଅବସରରେ ଆଜି ତ୍ରିପୁରା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଗୁଣୁପୁର ଗସ୍ତ କରି କର୍ମୀ ସମ୍ମିଳନୀ କରିଛନ୍ତି। ନିଜର ଅଭିଭାଷଣରେ ବିପ୍ଳବ ଦେବ କହିଥିଲେ ଯେ 24 ବର୍ଷର ଅପାରଗ ବିଜେଡି ସରକାର ଓଡ଼ିଶାର ସବୁକିଛି ଲୁଟି ନେଇ ତାମିଲ ହାତରେ ଓଡ଼ିଶାକୁ ଟେକି ଦେଇଛନ୍ତି। ଓଡ଼ିଶାର ଯୋଗ୍ୟ ନେତାଙ୍କ ଅଭାବ ଅଛି କି ବୋଲି ପ୍ରଶ୍ନ କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ନିଜର କହି ଜନତାଙ୍କୁ ଭୁଆଁ ବୁଲାଇବାର ସମୟ ଆଉ ନାହିଁ। ବର୍ତ୍ତମାନ ଓଡ଼ିଶାବାସୀ ପରିବର୍ତ୍ତନ ଚାହାନ୍ତି। ଓଡ଼ିଶାର ଜନସାଧାରଣ ଏବେ ମୋଦିଙ୍କୁ ଗ୍ରହଣ କରିବାକୁ ମନସ୍ଥ କରିସାରିଲେଣି। ଓଡ଼ିଶାର ଅସ୍ମିତା ଆଜି ବିପଦରେ। ତେଣୁ ଓଡ଼ିଶାବାସୀ ବିଜେଡିର ସ୍କାମ ସରକାର ଛାଡ଼ି ବିଜେପିର ସ୍କିମ୍ ସରକାରକୁ ଚୟନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସଂଯୋଜକ ପ୍ରମୋଦ ସାହୁ, ଶିବାଜୀ ଦାସ, ୱାଇ ଗଣପତି, ବିଦ୍ୟାଧର ଶବର, ବଦ୍ରି ମହାନ୍ତି, ଅମର ସାହୁ ସମେତ ବିଜେପିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
जानवर जैसा निकाल देता है और उसका बंदोबस्त और उस धाराओं को बंद करने का काम नरेंद्र भाई मोदी ने किया, महिला को अधिकार दिया मेरे मित्रों। इसलिए मैं मीडिया के मित्र के माध्यम से ये कहना चाहता हूं, मेरे मित्रों, ऐसा लोगों के हाथ में सत्ता दीजिए जो खुद चला सकता है। ऐसा लोगों के हाथ में सत्ता दीजिए, ऐसे लोगों को एमएलए बनाइए, ऐसे लोगों को एमपी बनाइए जो अपना काम खुद कर सकता है, अपना निर्णय गांव वालों को लेके कर सकता है, अपने डिस्ट्रिक्ट का निर्णय अपने जिलाओं के लोगों को लेके कर सकता है, भारतीय लोगों को लेके कर सकता है, उस प्रांत के लोगों को लेकर कर सकता है मेरे मित्रों।
କି ନାହିଁ? ନରେନ୍ଦ୍ର ମୋଦିକୁ କାହିଁକି ଚିନ୍ତା କରିବାକୁ ପଡ଼ିଲା? କରେଣ୍ଟ ତ ନିଜ ଘରେ ବିନା ପଇସାରେ ଲଗେଇଦେଲେ ଏବଂ ଦୁଇଟି ବଲ୍ବ ମଧ୍ୟ ଦେଲେ। ତେଣୁ ବନ୍ଧୁଗଣ, ମୋର କହିବାର ଅର୍ଥ, ଇଏ ନିର୍ବାଚନୀ 5 ବର୍ଷକୁ ଥରକୁ ଆସେ ଏବଂ ଇଏ ଯେତେ ସବୁ କାମ ଗୁଡ଼ାକ ଭାରତୀୟ ଜନତା ପାର୍ଟି ହିଁ ବିଚାର କରିକିରି ଆମ ସମସ୍ତଙ୍କର କ'ଣ କ'ଣ ଦରକାର ଅଛି ସେ କଥା ଚିନ୍ତା କରିଛନ୍ତି। ଆଉ କୌଣସି ସରକାର ଚିନ୍ତା କରିନାହାନ୍ତି।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା କ୍ୟାମେରା ଲାଇଭ୍।